ହାତୀ ତ ଆଜ୍ଞା ପ୍ରଥମ ଦେଖିନୁ, ଜୀବନରେ ହାତୀ କେବେ ଦେଖିନୁ। ଏ ଜଙ୍ଗଲ ନଷ୍ଟ ହେବାରୁ ଆମେ ଭାବୁଛୁ ବୋଧେ ହାତୀ ପଳେଇ ଆସିଛନ୍ତି।
ଯାଜପୁର ନୁରୁନପୁର ଗାଁରେ ହାତୀ ଆତଙ୍କ। ଆଜି ଭୋରରୁ ଗାଁର କିଛି ଲୋକେ ଆଖୁ କ୍ଷେତକୁ ବୁଲିବାକୁ ଯାଇଥିଲେ। ତେବେ ସେଠାରେ ଏକ ହାତୀ ବୁଲୁଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ପରେ ସେଠାରେ ହାତୀ ଥିବା ନେଇ ଖବର ପ୍ରଘଟ ହୋଇଯାଇଥିଲା, ଯାହାକୁ ନେଇ ଗାଁ ଲୋକେ ଭୟଭୀତ ହୋଇଯାଇଛନ୍ତି। ଘଟଣାକୁ ନେଇ ଲୋକେ ବନ ବିଭାଗ ଏବଂ ପୋଲିସକୁ ଜଣାଇଥିଲେ। ପରେ ବନ ବିଭାଗ ଅଧିକାରୀ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହ ଲୋକଙ୍କ ଗହଳିକୁ ନଜରରେ ରଖି ହାତୀ ଘଉଡ଼ାଇବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ଏନେଇ ଶୁଣନ୍ତୁ ଲୋକଙ୍କ ପ୍ରତିକ୍ରିୟା।
ସେ ଧାନ ଖାଉଥିଲା, ସେ ଆଖୁ କିଆରରୁ ବାହାରି ଧାନ ଖାଉଥିଲା। ଲୋକ ହୋ ହାଲ୍ଲା ହେଲେ। ଦେଖିଲା ବେଳକୁ ଆଖୁ କିଆରରୁ ବାହାରିକି ଧାନ ଖାଉଛି ହାତୀଟେ। କିଏ କହିଲା ମଇଁଷି, କିଏ କହିଲା ଇଏ କହିଲା, ସେ ଭାବିକି ହାତୀଟେ ଆସିଛି। ତାପରେ ଆମେ ଫରେଷ୍ଟର ବାଲାଙ୍କୁ, ପୋଲିସ ବାଲାଙ୍କୁ ଜଣେଇଲୁ। ଜଣେଇଲା ପରେ ସେମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ଭିତରେ ସେମାନେ କହିଲେ, ଆମେ 4 ଦିନ ହେଲାଣି ଏ ହାତୀଟିକି ଖୋଜୁଛୁ।
ଯଦି ଶୁଣ୍ଢ ଫୁଣ୍ଡ ବାଡ଼ଉଛି ଆଖୁ ଗଛକୁ, ସେ ଭୟଭୀତ ହେଇକି ଆମ ଘର ପାଖରେ ପିଲାମାନଙ୍କୁ ଡାକିଲେ। ଡାକିବା ଭିତରେ ସେଇଠୁ ବାତାବରଣ ଖେଳିଗଲା ଯେ ହାତୀ ପାଟରେ ପଶିଛି ବୋଲିକି। ସେଠୁ ଆମେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲୁ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ। ସେମାନେ ବି ଆମ ଖବର ପାଇ ତତ୍କାଳୀନ ପହଞ୍ଚିଲେ। ଏଠି ପହଞ୍ଚିକି ତାଙ୍କ ଅପରେସନ୍ ଷ୍ଟାର୍ଟ କରିଛନ୍ତି।
ଅନ୍ୟପଟେ କିଛିଦିନ ପୂର୍ବେ ନିଶ୍ଚିତ କୋଇଲି ଅଞ୍ଚଳରେ ଏକ ହାତୀକୁ ଠାବ କରିଥିଲେ ବନ ବିଭାଗ। ଏପରିକି ସେହି ହାତୀଟି ସ୍ଥାନୀୟ ଅଞ୍ଚଳକୁ ପ୍ରବେଶ କରିଥିବା ନେଇ ଅନୁମାନ କରାଯାଉଛି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସାଧାରଣ ଜନତାଙ୍କୁ ସତର୍କ କରାଯାଉଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।